ପ୍ରବଳ ଦୋଷ। ଆଉ ବାର କ'ଣ କି? ସୋମ, ମଙ୍ଗଳ, ବୁଧ, ଏ ଗୁରୁବାରଟାରେ ମୋ ଝିଅଟା କାହିଁକି ଟାଉକା ବିଲେଇ ଭଳିଆ ହଉଛି? ଏ ମା ସାକ୍ଷୀ, ସାକ୍ଷୀ ଲୋ, ସେଠି କାହାକୁ ଅନେଇଛୁ? କି ଆସିବ କି?
ପାଟି କରନି, ଚୁପଚାପ ବସ।
କଣ ତ ଡରିକି? ଛି, ମୋ ଦେହରେ କ'ଣ ପୋକ ପଡ଼ିଛି? ଛି।
ତମ ଭଳିଆ ବାପ ପାଖରୁ ମୋ ଭଳିଆ ଝିଅ ଜନ୍ମ ହବାର ନଥିଲା।
ତୋର ପ୍ରବଳ ଦୋଷ ଆଉ।
ମୋରି ଆଗରେ ରିୟା, ପ୍ରିୟା, ଅଚିତା, ବର୍ଷା ସମସ୍ତେ ହିରୋଇନ ହେଇଗଲେ, ହେଲେ ମୁଁ ହେଇପାରିଲି।
ଇଲୋ ମା ଇଲୋ, ତାଙ୍କର ଥିଲା, ସେ ହେଲେ।
କଣ୍ଟା ତାଙ୍କର ଥିଲା, ମୋର ନାହିଁ।
ତୋର କଣ୍ଟା ଅଛି? ଯୋଉ ତ ମୁଦୁକୁରିଆ ଚେହେରା ପାଇଛୁ, ଏଥର କହିଲା କଣଟା ମୁଁ ହିରୋଇନ ହେବି। ହେଇ, ତତେ କିଏ ହିରୋଇନ କରିବେ?
କେମିତି ଚେହେରା ସଜାଡ଼ିବି?
ଆଇଟମ ଡ୍ୟାନ୍ସ କରିବୁ।
ବାପ ହିସାବରେ ଥରେ ଚିନ୍ତା କରିଛ?
କି?
ଟିଭି ଦେଖିଲେ ମୋର କଣ ନାହିଁ କଣ ହେଇଯାଉଛି, ଆଉ ସିନେମା ପୋଷ୍ଟର ଦେଖିଲେ ମୋ ଦେହ ଶୀତାଇ ଉଠୁଛି।
ଆଉ ଉଠା ନା, ଟିକେ ଦାବି ଦେ। କହିଲା ସିନେମା କାଷ୍ଟିଂ କାଉଚୁ, ଆଉ ଚିଟଫଣ୍ଡ କେସରେ କେଡ଼େ କେଡ଼େ ଡାଇରେକ୍ଟର ପ୍ରଡ୍ୟୁସର ଯାଇକି ଜେଲ ଭିତରେ ମଶା ମାରୁଛନ୍ତି। ତୁ କି ସିନେମା କରିବୁ, ହିରୋଇନ ହବୁ? ଆଁ, ତୁ ଆଗେ ସେଟା କିଏ କିଏ?
ହ୍ୟାଲୋ।
ସେଟା ବନ୍ଦ ହବନି।
ହ୍ୟାଲୋ।
ହଁ, ମୁଁ ଯୋଗଗୁରୁ କହୁଥିଲି।
ଆରେ ବାବା, ଆପଣ କୋଉଠି?
ତୁମ୍ଭ ଘର ବାହାରେ।
ଖୋଲା ଅଛି, ପଶି ଆସନ୍ତୁ।
ନାଇଁ ନାଇଁ, ତୁମ୍ଭେ ଆସି ମତେ ନେଇଯାଅ।
ହଁ, ଠିକ ଅଛି, ମୁଁ ଆସୁଛି।
ଖୋଲା ଅଛି, ପଶି ଆସନ୍ତୁ। ହାସ୍, ୟାର ପ୍ରବଳ ଦୋଷ। ଆଉ କୋଉ ସିନେମା ବାଲା ବୋଧେ ଘରକୁ ଡାକିଛି କ'ଣ, ସେଇଥିପାଇଁ ଚିପା ଚିପା ଡ୍ରେସ୍ ପିନ୍ଧିକି ଗୋଟେ ସଜେଇ ହେଇକି ବୁଲୁଛି। ଲୋ ମା, ଏ ମା, ଇଏ ବା କିଏ?
ଯୋଗଗୁରୁ।
ଗୋଜଗୁରୁ?
ନାଇଁ ନାଇଁ, ଯୋଗଗୁରୁ। ମତେ ଯୋଗ ଶିଖେଇବେ, ମୁଁ ସ୍ଲିମ୍ ହେବି।
ଓ, ଜିନିଷ କଣ?
ଓଇ ଡବଲ ବା, ତୋ ନାଁ କଣ?
ମୋ ନାମ?
ହଁ।
ଯୋଗଗୁରୁ ଶ୍ରୀ ଶ୍ରୀ କାମଦେବ।
ଆ, ତୋର ପ୍ରବଳ ଦୋଷ ଆଉ।
ମାନେ?
ଇରେ ବାବା, ସେ ରାମଦେବଙ୍କ ନାଁ ଶୁଣିଛି, ସେ ସମସ୍ତଙ୍କୁ ଯୋଗ ଶିକ୍ଷା ଦଉଛନ୍ତି, ଆଉ ତୁ କାମଦେବ?
ସେ ରାମଙ୍କୁ ପୂଜା କରି କରି ରାମଦେବ।
ଆଚ୍ଛା ଆଚ୍ଛା।
ଆଉ ମୁଁ କାମକୁ ଦଖଲ କରି କାମଦେବ।
ଆଚ୍ଛା।
ଅବଶ୍ୟ ଏଇଟା ମୋ ପିତୃଦତ୍ତ ନାମ ନୁହଁ।
ଆଚ୍ଛା, ତୁମ ପିତୃଦତ୍ତ ନାମଟି କଣ?
ମାତାଲ।
ବାସ୍, ମୁଁ ଶୁଣ୍ଡି, ମୋ ଝିଅ ସାକ୍ଷୀ, ତୁ ଆସି ଯୋଟିଗଲୁ ମାତାଲ। ଶୁଣ୍ଡିର ସାକ୍ଷୀ ମାତାଲ। ବାସ୍, ଏଥର ତ ଆଉ ମୋର ଆଉ କିଛି ଅସୁବିଧା ନାହିଁ। ମୋ ଝିଅ ତ ଏକାଥରକେ ଫିଟ୍ ହବ ଆଉ।
ବାପା!
ତୁ ଏକାଥରକେ ଫିଟ୍।
ବାବା ସେତେବେଳୁ ଆଇଲେଣି, ତାଙ୍କ ପାଇଁ କଣ କିଛି?
କାଇଁ, ତ ଡବଲ ବାକୁ ପଚାରୁନୁ, ଥଣ୍ଡା ପିଇବ ନା ତେଲ ଭାଜିରେ ଚଳେଇବ?
ନାଇଁ ନାଇଁ, ସେସବୁ ମୁଁ ଗ୍ରହଣ କରେନି।
ଆଉ?
ଯଦି ପାରୁଛ ଗୋଟାଏ ଗ୍ଲାସ ଉଷୁମ ଦୁଧ ସଂଗ୍ରହ କଲେ ଅତି ଉତ୍ତମ ହେବ।
ହୁଁ, ମେନ୍ ଖାଦ୍ୟ ଧରିଛୁ ଆଉ ଉଷୁମ ଦୁଗ୍ଧ। ଆ ହଁ, ସେଥିପାଇଁ ମତେ ବଜାରକୁ ଯିବାକୁ ପଡ଼ିବ ବାବା। ହଉ ହେଲା, ମୁଁ ଉଷୁମ ଦୁଗ୍ଧ ସନ୍ଧାନରେ ଯାଉଛି।
ହଁ।
ତୁମେ ଗୋଜ ଶିକ୍ଷା ନା ଯୋଗ ଶିକ୍ଷା ଆରମ୍ଭ କର। ଆଁ, ତୋର ପ୍ରବଳ